ପ୍ରଥମ ଥର ପାଇଁ ଶୀତ ଲହରୀ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଧରି ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡିଶାରେ ଶୀତ ଲହରୀ ନେଇ ୟେଲୋ ଓ ଅରେଂଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଓ ସମ୍ବଲପୁର ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। 4ଟି ଜିଲ୍ଲାକୁ ଅଧିକ ଶୀତ ଲହରୀ ନେଇ ଅରେଞ୍ଜ ଓ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ଶୀତର ପ୍ରକୋପ ଆହୁରି ବଢ଼ିବ, ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ରାଜେଶ ଅଛନ୍ତି। ରାଜେଶ, ରାଜ୍ୟରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଉ ବର୍ଷର ଆମେ କହିବା ପ୍ରଥମ ଥର ପାଇଁ ଯେଉଁ ଶୀତ ଲହରୀ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଯଦି ପାଣିପାଗର ସବୁଠୁ ବଡ଼ ବ୍ରେକିଂ ଖବର ହେଉଛି, ଆଜି ରାଜ୍ୟର ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସବୁ ବର୍ଷର ରେକର୍ଡ ଭାଙ୍ଗିଛି ଏ ବର୍ଷର ଥଣ୍ଡା। ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ଶୀତ ଲହରୀ ଦେଖାଯିବ ଏବଂ ପ୍ରବଳ ଥଣ୍ଡା ଅନୁଭୂତ ହେବ, ସେଇ ଆକଳନ ସତ ହୋଇଛି। ଏବଂ ଆଜି ବା ଆମେ କହିବା ଆଜି ଭୋରର ଦାରିଙ୍ଗବାଡ଼ିର ତାପମାତ୍ରା 3.5 ହୋଇଛି, ଅର୍ଥାତ୍ ପୁରା 4 ଡିଗ୍ରୀ ତଳକୁ ଖସି ଆସିଛି। ଏବଂ ସେଇଭଳି ଭାବେ ଫୁଲବାଣୀ 4 ଡିଗ୍ରୀ ରହିଛି। ଏଇ ଦୁଇଟି ସହର ରାଜ୍ୟର ସବୁଠାରୁ ଅଧିକ ଥଣ୍ଡା ହେଉଛି ଅଞ୍ଚଳ ଭାବେ ପରିଲକ୍ଷିତ ହୋଇଛି। ଯେମିତି ଆପଣ ସମସ୍ତେ ମାନେ ଜାଣନ୍ତି ଯେ ଗତକାଲି ଦାରିଙ୍ଗବାଡ଼ିରେ ବିଶେଷ କରିକି ଯେଉଁ କାକର ପଡ଼ିଥିଲା, କାକର ଗୁଡ଼ିକ ବରଫ ପାଲଟି ଯାଇଥିଲା ଏବଂ ବରଫ ପାଲଟି ଯିବା ପରେ ଯାହା ଆକଳନ କରାଯାଇଥିଲା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ, ଆଜି ମଧ୍ୟ ସେଠାରେ ସ୍ପଷ୍ଟ ହେଉଛି। ଏଇଭଳି ଭାବେ ଆମେ ଦେଖିବା ଯେ ବରଫର ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଦାରିଙ୍ଗବାଡ଼ି 3.5ରେ ପୁରା ଥରୁଛି ପୁରା ଦାରିଙ୍ଗବାଡ଼ି। ସେଇଭଳି ଭାବେ ଦାରିଙ୍ଗବାଡ଼ିର ପାର୍ଶ୍ୱବର୍ତ୍ତୀ ସହର ହେଉଛି ଫୁଲବାଣୀ, ସେଠି ମଧ୍ୟ ସମାନ ପ୍ରକାର ଶୀତ ଅନୁଭୂତ ହୋଇଛି, 4 ଡିଗ୍ରୀ। ଶୁଣିବାକୁ ମିଳୁଛି ଯେ ଫୁଲବାଣୀରେ ମଧ୍ୟ ଏଇଭଳି କିଛି ବରଫର ଆସ୍ତରଣ ପଡ଼ିଛି। ଅନୁମାନ କରିବା ଯେ ଅନ୍ୟ ସବୁ ଯେଉଁ ଜିଲ୍ଲା ଯେଉଁ ଥଣ୍ଡା ଅନୁଭୂତ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତି ସୁନ୍ଦରଗଡ଼ର ବଣାଇ ଏବଂ କେନ୍ଦୁଝରର କଙ୍କଡ଼ାହାଡ଼, ଯେଉଁଠି ଅଧିକ ଶୀତ ଅନୁଭୂତ ହୁଏ, ସେଠି ମଧ୍ୟ ଟେମ୍ପରେଚର ଫଲ୍ କରିଥିବ।
ତେବେ ରାଜେଶ, ଆଗାମୀ ଦୁଇରୁ ଯୋଉ ନିହାତି ଭାବରେ ରାଜେଶ, ଆଗାମୀ 2ରୁ 3 ଦିନ ଯାଏ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବ, ଆଉ ସେ ନେଇ କିଛି ସୂଚନା ରହିଛି କି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ସେମିତି ପୂର୍ବ ଆକଳନ କରି ହୁଏ ନାହିଁ ତାପମାତ୍ରା କେଉଁ ଅଞ୍ଚଳରେ କେତେ ଖସିବ, କିନ୍ତୁ ଯେଉଁଗୁଡ଼ିକ ଟ୍ରାଡିସନାଲି ରହିଆସିଛି, ଯେମିତି ମୁଁ କହିଲି ଦାରିଙ୍ଗବାଡ଼ି, ଫୁଲବାଣୀ, ସୁନ୍ଦରଗଡ଼ର ବଣାଇ, କେନ୍ଦୁଝରର କଙ୍କଡ଼ାହାଡ଼, ଏଇଗୁଡ଼ିକ ଟ୍ରାଡିସନାଲି ଫଲ୍ କରିଥାଏ। ଏବଂ ଇଣ୍ଟେରିୟର ଆମେ କହିପାରିବା ସେମିତି କିଛି ଗୋଟେ ପ୍ରକାର ସିଗ୍ନିଫିକାଣ୍ଟ ଲ୍ୟାଣ୍ଡମାର୍କ ନାହିଁ ଯେ କେବଳ ଇଣ୍ଟେରିୟର ଏରିଆରେ ଏମିତି ଖସିଥାଏ। ଯେଉଁଗୁଡ଼ିକ ଓଡ଼ିଶାରେ ପାରମ୍ପରିକ ଭାବେ ଏବଂ ନିୟମିତ ଭାବେ ଫଲ୍ କରିଆସୁଛି, ସେସବୁ ଅଞ୍ଚଳ ଗୁଡ଼ିକରେ ଲଗାତାର ଫଲ୍ କରିବ, କାରଣ ସେଠିକାର ଜଳବାୟୁ, ପାଣିପାଗ ଏବଂ ଭୌଗୋଳିକ ପରିସ୍ଥିତି ହିଁ ତାକୁ ଗୋଟେ ଅନୁକୂଳ କରିଥାଏ କରିବା ପାଇଁ। ତେଣୁ ଏଇ ଯେଉଁ ଟପ୍ 4ଟି ଅଞ୍ଚଳ ମୁଁ କହିଲି, ସେଠି ମଧ୍ୟ ଟେମ୍ପରେଚର ଖସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏଇ ଦୁଇଟି ସହର ଆଜି ଯାହା ଫ୍ରେଶ୍ ରିପୋର୍ଟ ଆସିଛି, କାରଣ ପୁରା 30ଟି ଅଞ୍ଚଳର ବା 30ଟି ଜିଲ୍ଲାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆଇଏମଡି ଗଣମାଧ୍ୟମକୁ ଦେଇନାହିଁ, କେବଳ ଦୁଇଟି ବ୍ରେକିଂ ଖବର ହିସାବରେ ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିର ରିପୋର୍ଟ ଦେଇଛି। ତେଣୁ ଆମେ ଅନୁମାନ କରିବା ଆଭ୍ୟନ୍ତରୀଣ ଶିମିଳିପାଳ ହଉ, ବଣେଇ ହଉ, ତା ସହିତ କଙ୍କଡ଼ାହାଡ଼ ହଉ, ଏଠି ମଧ୍ୟ ସମାନ ପ୍ରକାର ତାପମାତ୍ରା କମିଥିବ। ଏବଂ ଭୁବନେଶ୍ୱର ଯଦି ଦେଖିବା ତାହେଲେ ଗତକାଲି 13.5 ଥିଲା, ଯାହା କି 12 ଡିଗ୍ରୀ ଆଜି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ତେବେ ରାଜେଶ, ଆମେ ଯଦି ଦେଖିବା ଶୀତର ପ୍ରକୋପ ବଢିବାରେ ଲାଗିଛି। ନିହାତି ଭାବରେ ରାଜେଶ, ଯଦି ଆମେ ଦେଖିବା ରାଜ୍ୟରେ ଶୀତର ପ୍ରକୋପ ବଢିଛି ଆଉ କୋହଲା ପାଗ ରହିଛି ଆଉ ପବନ ବି ବହୁଛି, ତେବେ ଏଇ ପାଗ କେତେ ଦିନ ରହିବ ସେ ନେଇ କିଛି ଆକଳନ?
ଦେଖନ୍ତୁ, କୋହଲା ପାଗ ନାହିଁ, ପାଗ ସମ୍ପୂର୍ଣ୍ଣ ଖୋଲା ରହିଛି। କାରଣ ଯାହା ଆକଳନ କରିଥାଏ ପାଣିପାଗ ବିଭାଗ, ଦିନବେଳା ଯେତେ ଓପନ୍ ଏୟାର ରହିବ ବା ଖରା ଟାଣ ହେବ ବା ସ୍କାଏ କ୍ଲିୟର ରହିବ, ରାତିରେ ସେତେ ଶୀତ ପଡ଼ିଥାଏ। କୋହଲା ପାଗ ହେଲେ ଟେମ୍ପରେଚର ବଢ଼ିଯାଇଥାଏ, ଅର୍ଥାତ୍ ଟିକେ ଗରମ ଅନୁଭୂତ ହୁଏ। ତେଣୁ କୋହଲା ପାଗ ରାଜ୍ୟର କୌଣସି ଅଞ୍ଚଳରେ ନାହିଁ। ଆପଣ ଯେଉଁ କଥା କହୁଛନ୍ତି ସେଇଟା ହେଉଛି ପାଗ ଧୂଆଁଳିଆ, ଅର୍ଥାତ୍ ମିଷ୍ଟ ରହୁଛି। ବର୍ତ୍ତମାନ ସୁଦ୍ଧା ହେଉଛି କୁହୁଡ଼ିର ଘନ ଆସ୍ତରଣ ଦେଖାଯାଇ ନାହିଁ, କିନ୍ତୁ ଯେଉଁ ଫଗ୍ ରହେ ବା ମିଷ୍ଟ ରହେ, ସେଇ ମିଷ୍ଟ ଯୋଗୁଁ ପାଗଟି ଧୂଆଁଳିଆ ଦେଖାଯାଉଛି। କୋହଲା ପାଗର କୌଣସି ସୂଚନା ନାହିଁ। କୋହଲା ପାଗ ରହିଲେ ତାପମାତ୍ରା ବଢ଼ିଥାଏ, ଖସି ନଥାଏ, ତେଣୁ ଗରମ ଅନୁଭୂତ ହୋଇଥାଏ। ତେଣୁ ଏଇଭଳି ଭାବେ ଥଣ୍ଡା ଆହୁରି 3 ଦିନ ପର୍ଯ୍ୟନ୍ତ ହେବ, ଯାହା ଉତ୍ତର ଓଡ଼ିଶାରୁ ପ୍ରବେଶ କରିକି ବର୍ତ୍ତମାନ ଓଡ଼ିଶାର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାକୁ ଆସୁଛି।
ନିହାତି ଭାବରେ ଯେଭଳି ଭାବରେ ବର୍ତ୍ତମାନ ଶୀତର ପ୍ରକୋପ ବଢିଛି, ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉ, ଖାସ କରିକି ଏଇ 2-3 ଦିନ ବେଶ ପ୍ରଭାବ ରହିବ ଶୀତର। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।